ଦୟାଲ ହୋ ଦୟାଲ ହୋ ଦୟାଲ। ଦୟାଲ।
ପ୍ରାଣରେ ବିଶ୍ୱାସ କରେ, ତାହେଲେ ନିର୍ଭରତା ଆସେ କି ଭାବରେ? ନିତ୍ୟାନନ୍ଦ ଭାଇ, ନିର୍ଭରତା ମାନେ ଇଷ୍ଟଙ୍କ ଉପରେ ନିର୍ଭର କରି ବସି ରହିବା ନୁହେଁ, ତାଙ୍କ ଲାଗି କରିବା। ସେ ଯାହା କୁହନ୍ତି ତାହା ଠିକ୍, ତା ସତ୍ୟ, ଏହା ମୁଁ ବିଶ୍ୱାସ କରେ। ଏ ବିଶ୍ୱାସ ଭିତରୁ ହିଁ ତାଙ୍କ ନିର୍ଦ୍ଦେଶ ପାଳନ କରିବାର ଇଚ୍ଛା ଜାଗେ, ତାଙ୍କର କର୍ମ କରିବାର ପ୍ରେରଣା ପାଏ। ତାଙ୍କ ପ୍ରତି ବିଶ୍ୱାସ ରଖି ପ୍ରତି ମୁହୂର୍ତ୍ତରେ ତାଙ୍କ ଲାଗି କର୍ମ କରିବାର ସେ ଭାବ, ତାହା ହିଁ ନିର୍ଭରତା। ଶ୍ରୀ ଶ୍ରୀ ପିତୃଦେବ ଏଥରକ ହରିପଦ ଭାଇକୁ କିଛି କହିବାର ନିର୍ଦ୍ଦେଶ ଦେଲେ। ହରିପଦ ଭାଇ କହୁଛନ୍ତି, ସେ ଯାହା କୁହନ୍ତି ତାର ମୋ ମଙ୍ଗଳ ପାଇଁ କୁହନ୍ତି। ଏହି ଭାବ ନେଇ ତାଙ୍କ ପଥରେ ଆଗେଇ ଚାଲିବା ହିଁ ହେଲା ନିର୍ଭରତା। ବିଶ୍ୱାସ କରିଥିଲି, ତାଙ୍କ ଉପରେ ନିର୍ଭରତା କରିଥିଲି, ଆଉ ସେଥିପାଇଁ ସବୁ ହୋଇଗଲା। କି ଦେଇ କି ଭାବରେ ହେଲା ଭାବିଲେ ଆବାକ ଲାଗେ। ବାସ୍ତବିକ ଭାବରେ ବହୁତ ବଢ଼ିଆ କଥାଟି ହରିପଦ ଭାଇ ଆମ ପାଖରେ ସୁଦୂର ଭାଇ କହିଲେ କି ତାଙ୍କ ପାଖରେ କିଛି ବି ନଥିଲା, କି ଏମିତି ଦିନ ଆସିଛି ଖାଇବା ପାଇଁ ବି ନାହିଁ, ଦିନ ମଜୁରିଆ କାମ କରୁଥାନ୍ତି। କିନ୍ତୁ ସେଇ ସମୟରେ ଠାକୁର ତାଙ୍କୁ କହୁଛନ୍ତି କାରଖାନା କରି ବସ। ଏଇ ଯେ ଗୁରୁବାକ୍ୟକୁ ଧରି ଚାଲିବା ଆଉ ଅସମ୍ଭବ କାର୍ଯ୍ୟକୁ ବିଶ୍ୱାସ କରି ପକାଇବା ଆଉ ନିର୍ଭରତା ଭାବିବା କି ଠାକୁର କହିଛନ୍ତି ମାନେ ଏଟା ହେଇଯିବ। ଏଇ ଯେ ବିଶ୍ୱାସ ଆଉ ନିର୍ଭରତା ତାଙ୍କୁ ଗୋଟେ କାରଖାନା କରି ବସେଇଦେଲା। ଗୋଟେ ଯେଉଁ କାରିଗର ସାଜୁଥିଲା ସେ ଜଣେ କାରିଗରକୁ ଖଟେଇ ପାରିଲା। ୟାଠୁ ବଡ଼ ଉଦାହରଣ କ'ଣ ହେଇପାରେ? ତାପରେ ପୁଣି ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି ୟା ଭିତରେ ପୁଣି କଥା ଅଛି, ତାଙ୍କର ଅନୁଶାସନବାଦ ଯଦି ମାନି ନ ଚାଲେ ତାହେଲେ ତାଙ୍କର ଆଶୀର୍ବାଦ ପାଇପାରିବିନି। କିନ୍ତୁ ତାଙ୍କୁ ଯଦି ବିଶ୍ୱାସ କରେ, ତାଙ୍କର ଅନୁଶାସନବାଦ ମାନି ଚାଲେ, ତାହେଲେ ଅନ୍ୟ ସବୁ ଠିକ୍ ଠିକ୍ ହେବ। ନିର୍ଭରତା ପ୍ରସଙ୍ଗରେ ପରମେଶ୍ୱର ଭାଇ ପ୍ରଶ୍ନ ଉଠାଇଲେ, ମାଙ୍କଡ଼ ଛୁଆ ତାର ମାଆକୁ ଧରିଥାଏ, କିନ୍ତୁ ବିରାଡ଼ି ଛୁଆ ତାର ମା ନିଜେ ଧରିଥାଏ। ଏଇଟା ଦୁଇଟା ଭିତରୁ କେଉଁଟା ଆମମାନଙ୍କର ଅନୁସରଣୀୟ? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି ଠିକ୍ ଠିକ୍ ଅନୁରାଗୀ ହେଲେ ମାଙ୍କଡ଼ ଛୁଆ ଆଉ ବିରାଡ଼ି ଛୁଆ ମଧ୍ୟରେ ବିଶେଷ ତଫାତ୍ ନାହିଁ। ଏ ବୋଧ ହୁଏ ମାଙ୍କଡ଼ ଛୁଆ ମାଆକୁ ଧରିଥାଏ, ବିରାଡ଼ି ଛୁଆ ବି ମାଆକୁ ଧରିଥାଏ ସୂକ୍ଷ୍ମ ଭାବରେ। ମାଙ୍କଡ଼ ଛୁଆ ମନେ ହେଉଛି ଖୁବ୍ ଧରିଛି, କିନ୍ତୁ ହାତ ଛାଡ଼ିଦେଲେ ହିଁ ବାସ୍ ପଡ଼ିଯାଏ। ତା ଶକ୍ତି ବଳରେ ହିଁ ମୁଁ ତାକୁ ଧରିଅଛି, ତାଙ୍କ ଦୟା ବଳରେ ହିଁ ଯାହା କିଛି ସବୁ କରୁଛି। ଏଇ ଭାବ ପରମାନେଣ୍ଟ ହେଲେ ବିରାଡ଼ି ଛୁଆର ଭାବ ଆସି ପହଞ୍ଚେ। ପୁନଶ୍ଚ ସେତେବେଳେ ଭାବେ ସିଏ ମୋର ଆଶ୍ରୟଦାତା, ସିଏ ମୋତେ ଆଗୋଳି ରଖିଛନ୍ତି। ସେତେବେଳେ ତାଙ୍କୁ ଖୁସି ନ କରି ଅନ୍ୟ କିଛି କରିବାର କଥା ଭାବିପାରେ ନା, ତାଙ୍କୁ ଛାଡ଼ି ମୁଁ ଚାଲି ବି ପାରେ ନା। ତେଣୁ ଯାହା କଲେ ସେ ତୃପ୍ତ ହୁଅନ୍ତି ତାହା କରିବାର ଅଭ୍ୟାସ ମୋତେ ଧରି ବସେ। ଏ ଭାବଟା ହିଁ ମାଙ୍କଡ଼ ଛୁଆର ଭାବ। କେବଳ ଧରିବା କଥା, ତାଙ୍କୁ କିପରି ଭାବେ ଧରିବି ସେଇଟା ହିଁ ଦେଖିବା କଥା। କେବଳ ଆକ୍ସେପ୍ଟେନ୍ସର କଥା, କେଉଁଟା ବଡ଼ କେଉଁଟା ଛୋଟ ଏଭଳି ବିଚାର କରିବା ଠିକ୍ ନୁହଁ। ଯେ ଭାବ ନେଇ ଚାଲୁ ଗନ୍ତବ୍ୟ ସେଇ ଏକ। କଥା ପ୍ରସଙ୍ଗରେ ଅର୍ଜୁନଙ୍କ କଥା ଉଠିଲା। ଶ୍ରୀକଣ୍ଠ ଭାଇ ପ୍ରଶ୍ନ କଲେ, ଅର୍ଜୁନ ଶ୍ରୀକୃଷ୍ଣଙ୍କର ସଖା, ତେବେ ସେ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଛାଡ଼ି ବିଷାଦର ମୁହ୍ୟମାନ ହେଲେ କାହିଁକି? ବିଶ୍ୱାସ କରୁଛନ୍ତି ମନ ହେଲେ ବି ପ୍ରକୃତ ପକ୍ଷେ ସେ ତାଙ୍କର ମହାନୁଭବତା। କିନ୍ତୁ ଏଇଟା ବି ଗୋଟେ କମ୍ପ୍ଲେକ୍ସ ବାଧା, ଏହାକୁ ଭେଦ କରିବାକୁ ହେବ। ଶ୍ରୀକୃଷ୍ଣ ସେଥିପାଇଁ କହିଲେ, ମାରିବାକୁ ତୁମେ କିଏ? ସବୁ ମୁଁ ନିଜେ କରି ରଖିଛି। ପୁଣି ଦେଖ, ଶିଖଣ୍ଡୀକୁ ଦେଖି ଭୀଷ୍ମ ଅସ୍ତ୍ର ଧାରଣ କରିନାହାନ୍ତି, ଏଇଟା ବି ଗୋଟିଏ ବାଧା। କିନ୍ତୁ ଇଷ୍ଟ ସ୍ୱାର୍ଥ ପରିପୂରଣରେ ସତ୍ ଅସତରେ କୌଣସି ବାଧା ନଥାଏ। ସତ୍ ଅସତରେ ଉର୍ଦ୍ଧ୍ୱରେ ଉଠିବା ହିଁ ହେଲା ଚରମ ଗତି। ପୁଣି ଦେଖ, ଅର୍ଜୁନ ଏତେ ଦୂର ତିଆରି ହୋଇଥିଲେ ଯେ ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଚକ୍ଷୁ ଦାନ କରି ବିଶ୍ୱରୂପ ବିରାଡ଼ି ଛୁଆ ମା ଭିତରେ ଯେ ସମ୍ପର୍କ ସେଭଳି ଆସିବାକୁ ହେଲେ ଆଗେ ମାଙ୍କଡ଼ର ଛୁଆର ମା ଭିତରେ ସମ୍ପର୍କ ତାକୁ ଆଗେ ଫଲୋ କରିବାର ଅଛି। ଆଗେ ଠାକୁରଙ୍କୁ ଧରିବାର ଅଛି, ତାହେଲେ ତ ଆମେ ଯାଇକି କନଭର୍ଟ ହେଇ ବିଲେଇ ଛୁଆ ପାଖରେ ପହଞ୍ଚି ପାରିବା। ତେଣୁ ଯେ ଭାବ ଆମେ କୁହନ୍ତିନି କି ସେଇ ଭକ୍ତ ଜଣଙ୍କର ଭାବ ପ୍ରବଣ, ବହୁତ ଭାବ, ତେଣୁ ସେ ଠାକୁରଙ୍କୁ ପାଇପାରୁଛି। ଆରେ ଠାକୁର ସେ କଥା କହିଲେ ଭାବକୁ ନେଇ, ଭାବର ମାନେ ହେଲା ହେବା, ହେବା ଭିତରେ ଅଛି କରିପାଇବା। ଭାବଟା ଯେ ଯାହା ପାଖରେ ଅଛି ସେ ହେଇ ଉଠିଛି, ସେଭଳି ହେଇ ଉଠିବାର ଅର୍ଥ ହେଉଛି ସେ ସେଭଳି କରିକି ପାଇଛି। ତେଣୁ ବିଶ୍ୱାସ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ନେଇ ଯଦି ଆମେ ଠାକୁରଙ୍କ ପାଖରେ ପହଞ୍ଚି ପାରିବା, ତାହେଲେ ଏଇ ବିଶ୍ୱାସ ନିର୍ଭରତା ଏତେ ବଢ଼ିଯାଏ ଯେ ତାହା କହିବାର ଶବ୍ଦ ବି ନାହିଁ। ତେଣୁ ଆଶା କରେ ସମସ୍ତେ ଏଇ ବିଶ୍ୱାସ ନିର୍ଭରତା ନେଇ ଟିକେ ଭାବିବା ଦରକାର। ବିଶ୍ୱାସ ଆଉ ନିର୍ଭରତା ଏ ଦୁଇଟା ହେଉଛି ଗୋଟେ ଭକ୍ତର ପାୱାରଫୁଲ୍ ପଏଣ୍ଟ, ପାୱାରଫୁଲ୍ ୱିପନ୍ କହିଲେ ଚଳିବ। ତେଣୁ ଏ ଦୁଇଟିକୁ ଛାଡ଼ିଲେ ଯେ ଆମେ ଭକ୍ତର ତୁଳନା ଅଛି କି ଭକ୍ତରେ ଆମେ ଗଣନା ହେବା, ତାହା ହେଇପାରେ ନା। ବିଶ୍ୱାସ ଆଉ ନିର୍ଭରତା ବଢ଼ିବ ଏବଂ ଆପଣମାନଙ୍କ ପ୍ରତି ସ୍ନେହ ଭାବ, ପ୍ରେମ ଭାବ ଆହୁରି ବଢ଼ି ଉଠିବ। କାହିଁକି ନା ଆପଣମାନେ ଶୁଣିବା ସହିତ ବି ଠାକୁରଙ୍କର ବାସ୍ତବିକ ଭାବରେ କରୁଛନ୍ତି। ଏହାଠୁ ବଡ଼ କଥା ଆଉ କିଛି ନ ହେଇପାରେ। ତେଣୁ ଭିଡ଼ିଓ କରିବା, ଶୁଣିବା ଏବଂ ବାସ୍ତବିକ ଭାବରେ ଆପଣମାନେ କରିପାରୁଛନ୍ତି, ଏଟାକୁ ଶୁଣିଲେ ମୋତେ ବହୁତ ଖୁସି ଲାଗିବ। ଆଶା କରୁଛି ସମସ୍ତେ ତାକୁ ପାଳନ କରିକି କିଛି ନା କିଛି କହିବେ କି ବିଶ୍ୱାସ ନିର୍ଭରତା କେତେ ଦୂର ଆପଣମାନଙ୍କର ପୁଣି ବଢ଼ି ଉଠିଛି। ଆଜିର ଇଷ୍ଟ ଏଇଠି ହିଁ ରଖୁଛି। ଆଶା କରେ ସମସ୍ତ ଗୁରୁ ଭାଇ ଗୁରୁମା ମାନେ ଭଲରେ ଥିବେ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।